ମାମୁଁ ଘରକୁ ଆସି ପାଣିରେ ବୁଡ଼ି ବାଳକ ଗୁରୁତର। ମାମୁଁ ଘରକୁ ଶୁଦ୍ଧିକ୍ରିୟା କାମରେ ଆସି ପାଣିରେ ବୁଡ଼ି ବାଳକ ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ବାଙ୍ଗିରପୋଷି ଥାନା ଅନ୍ତର୍ଗତ ଧବଣୀଶୋଳ ପଞ୍ଚାୟତ ଅଧୀନ ଉଆଣିଆ ଗ୍ରାମର ସମନ କୁମାର ସିଂଙ୍କ 14 ବର୍ଷର ପୁଅ ଦେବଶ୍ରୀତମ ସିଂ ଗତକାଲି ଉମାଦେଇପୁର ସ୍ଥିତ ମାମୁଁ ଘରକୁ ଶୁଦ୍ଧିକ୍ରିୟା କାମରେ ପରିବାର ସହିତ ଆସିଥିଲେ। ଆଜି ସକାଳ 10 ଘଟିକା ସମୟରେ ମାମୁଁ ଘର ଗାଁ ପୋଖରୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ପୋଖରୀରେ ଗାଧୋଉଥିବା ଲୋକମାନେ ସଙ୍ଗେ ସଙ୍ଗେ ଦେବଶ୍ରୀତମଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଦେବଶ୍ରୀତମଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ବାରିପଦା ଡାକ୍ତର କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ମାମୁଁ ଘର ଗାଁକୁ ଆସି ବାଳକର ଏପରି ଏକ ଅଭାବନୀୟ ଅଘଟଣ ଘଟିଥିବା ଯୋଗୁଁ ବନ୍ଧୁ ପରିଜନ ସହିତ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।